ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାମି Oreo biscuit ice cream milkshake ବନାମି। ତ ଆସୁନ୍, କେନ୍ତା କରି ବନଉଛେଁ ଦେଖ୍ମା। ତ ଏଇଟା ଅମୁଲର ଆଇସ୍କ୍ରିମ୍ ନେଇଯାଇଛେ, ଚିନି ଗୋଟେ ଚାମଚ, ଓରିଓ ବିସ୍କୁଟ୍, ଆଇସ୍ କ୍ୟୁବ୍ ଆଉ ସିଝାଲା କ୍ଷୀର ଗୋଟେ ଗ୍ଲାସ୍। ତ ଏଇଟାକେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା ଆଉ ଦେଇଦେମା ଏଇନା ଓରିଓ ବିସ୍କୁଟ୍। ତାପରେ ଦେଇଦେମା ଆଇସ୍ କ୍ୟୁବ୍। ଆଇସ୍ କ୍ୟୁବ୍ ନି ଥିବା ବେଲେ ଥଣ୍ଡା ପାଏନ୍ ବି ନେଇପାରବେ। ଚିନି ଗୋଟେ ଚାମଚ ଆଉ ଏଇଟା ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀର। ଆଉ ଏବେ ଦେଇଦେମା ଆଇସ୍କ୍ରିମ୍ ଆଉ ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେନି ଆଉ ତାର ଝାଁସଟା କିନି ଯେନ୍ ଗ୍ରାଇଣ୍ଡିଙ୍ଗ କଲା ବେଲେ ଏଇଟା ଉପରେ ପୁରା ଉପଲିକିନା ଅଛେ। ଏଇଟା ଏନ୍ତା ହେଲେ କିନି ବଢ଼ିଆ ହେସି ଆଉ ବହୁତ ଟେଷ୍ଟି ବି ଲାଗ୍ସି ଏଇଟା। ଆର୍ ଓରିଓ ବିସ୍କୁଟ୍ର ତାର୍ କ୍ରିମ୍ ବି ଅଛି। ତ ଗୋଟେ ଗ୍ଲାସ୍ରେ ଏବେ ଆମେ ରୁକିଦେମା। ଆଉ ଯେନ୍ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲା, ଯେନ୍ ଆମର ଓରିଓ ବିସ୍କୁଟ୍ର କ୍ରିମ୍ ହେଲା, କ୍ରିମ୍ ଆଉ ଯେନ୍ ତାର ଫେପଲଟା ଯେନ୍ ବାହାରିଛେ, ତାର୍ ଉପରେ ଆମେ ଏବେ ସଜେଇଦେମା। ଏଇଟା ବହୁତ ବଢ଼ିଆ ଲାଗ୍ସି, ପିଇଲା ବେଲେ ଟେଷ୍ଟି ଲାଗ୍ସି। ତ ଏବେ ତାର୍ ଉପରେ ଦେଇଦେମା ଆମେ ଏଇଟା। ଆରୁ ଇନେ ମୁଇଁ ଦୁଇଟା ଓରିଓ ବିସ୍କୁଟ୍କେ ଟିକେ ଏନ୍ତା ଦରଦରା ହାତରେ ଏନ୍ତା ତା ଗୁଣଗୁଣି କରିଦେଇଛେଁ ବିସ୍କୁଟ୍କେ। ତ ତାର୍ ଉପରେ ଟିକେ ସଜେଇଦେମା। ତ ଓରିଓ ବିସ୍କୁଟ୍ ଟିକେ ତାର୍ ଉପରେ ଏନ୍ତା ସଜେଇଦେମା। ହାତେ କିନି ବିସ୍କୁଟ୍କେ ଏନ୍ତା ଏନ୍ତା କରିଦେବେ ବେଲେ କିନି ପାଉଡ଼ର ବନିଯାଏସି। ତ ଏଇଟା ମୁଇଁ ଦେଇଦେନି ଓରିଓ ବିସ୍କୁଟ୍ ଆଉ ଟିକେ ଆଇସ୍କ୍ରିମ୍ ରଖିଥିନି, ଏଇଟା ତାର୍ ଉପରେ ଦେଇଦେମା। କେତେ ସୁନ୍ଦର ଦିଶୁଛି! ରେଡ଼ି ହେଇଗଲା ଆମର Oreo biscuit ice cream milkshake. ଏଇଟା ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନେଇକିନା ପିଇବେ ଆଉ ଘରର ସମସ୍ତଙ୍କୁ ଦେବେ ଆଉ ଛୁଆମାନଙ୍କୁ ବହୁତ ପସନ୍ଦ ଏଇଟା। ଆଶା କରୁଛେଁ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଆର୍ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି। ସେତେବେଳେ ତକ୍ ବାଏ ବାଏ।